ସେ ଝିଅ ଯେଉଁ କହିଲେ ଅଲଗା। ନା କ'ଣ ଆପଣଙ୍କର?
ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ରାଉତ। ମୁଁ ଆମ୍ବପୁଆ କବିସୂର୍ଯ୍ୟନଗର, ଅର୍ଥାତ୍ ଯେଉଁ ଗଞ୍ଜାମରୁ ଆସିଅଛି।
କବି ସୂର୍ଯ୍ୟନଗର ନାଇଁ? କୁହନ୍ତୁ, ଆପଣଙ୍କର ଅନୁଭବରେ ଜଗନ୍ନାଥ କ'ଣ ଆପଣଙ୍କୁ କୃପା କରିଛନ୍ତି?
ଜଗନ୍ନାଥ ସେ ତ ଜଗତର ନାଥ, ତାର କିଏ ବା କହିପାରିବାର ମୋର କଳନା ଅଛି? ସେମିତି କିଛି ନାହିଁ। ମୋର ଜୀବନର ଗୋଟେ ଅନୁଭୂତି ମୁଁ କହୁଛି। ଏମିତିକି ମୋ ମାଆଙ୍କର ଦେହ ମାନେ କିଛି ହୋଇନଥିଲା, କିନ୍ତୁ ହଠାତ୍ ପରା ଯେପରିକି ବାଥରୁମ୍ରେ ଜଷ୍ଟ ଗୋଡ଼ ଖସିଗଲା, ସେ ପଡ଼ିଗଲେ। ଗୋଡ଼ ଖସି ପଡ଼ିଗଲା ପରେ ଏପରି ଅବସ୍ଥା ହୋଇଗଲା ଯେ ଗୋଟିଏ ଯେଉଁ ଛୋଟ ମାଡ଼ରେ ସେ ସମୟ ମାନେ ଏତେ ଦିନ ପରେ ଏତେ କଷ୍ଟ କରି ଚଳିଛି। ସେଇ ଅନୁଭୂତି ମୁଁ କହୁଛି, ସେଇ ଅନୁଭୂତି କହୁଛି, ଶୁଣନ୍ତୁ। ତ ମୋ ମାଆଙ୍କର ଯେତେବେଳେ ପଡ଼ିଯାଇଥିଲେ, ସେତେବେଳେ ମୋ ବାବା ବାହାରେ, ଭାଇ ବି ବାହାରେ, ଦୁଇ ଜଣ ଯାହା ରହୁଛନ୍ତି। ମଧ୍ୟବିତ୍ତ ଶ୍ରେଣୀର ପରିବାର, ଜାଣିଥିବା କଥା। ତ କିଛି ବି ମାନେ ସମ୍ଭବ, ମାନେ ସବୁକିଛି ଘରକୁ ଆସିଲେ ତ ସବୁକିଛି ସମ୍ଭବ ହୋଇପାରିବନି। ମୁଁ ଏକା ଗୋଟିଏ ଝିଅ ଅଛି ଘରେ। ସେତେବେଳେ 18 ବର୍ଷର ଝିଅଟିଏ, ନା କେଉଁଠିକି ଯାଇଛି ନା କ'ଣ ଜାଣିଛି, କିଛି ବି ନାହିଁ। ମାଆକୁ ନେଇ ମେଡ଼ିକାଲ ଯିବା, ଘରେ ଏପରିକି ମା ଉଠି ବି ପାରୁନଥିଲା, ତାକୁ ନିଜେ କାନ୍ଧେଇକି, ଯାହା ବି ବଡ଼ ଲୋକ ତ ନିଜେ କାନ୍ଧେଇକି ଉଠେଇବା, ମାଆକୁ ନେଇକିରି ମାନେ ଖାଇବା ପିଇବା। ଏପରିକି ସେହି ସମୟ ଘରକୁ ସମସ୍ତ ବ୍ୟକ୍ତିବିଶେଷ ଯେପରି ଦେଖିବାକୁ ଗୋଟେ ରୋଗିଣା ଲୋକ ତ ସମସ୍ତେ ଆସୁଛନ୍ତି। ସବୁ କିଛି ମାନେ ଏମିତି ସେଇଟା ସହ୍ୟ କରିଛି ଯେ ମୋ ଜୀବନର ସେଇ ଜଗାଙ୍କ ପାଇଁ ସବୁକିଛି ସମ୍ଭବ ହେଇପାରିଛି। ସିଏ ହିଁ ମୋ ମାଆକୁ ଠିକ୍ କଲେ। ଏବେ ବର୍ତ୍ତମାନ ମୋ ମାଆ ଭଲରେ ଅଛି, ମୋ ପରିବାର ବହୁତ ଖୁସିରେ ଅଛନ୍ତି, ଭାଇ ବି ଭଲରେ ସେଇ ଜବ୍ କରିଛି।
ଭାଇ ଭଲ ଜବ୍ କରିଛି, ଭାଇ ଭଲରେ ଅଛି, ଆଉ ଯିଏ ପରିବାର ଥିବେ ସମସ୍ତେ ଅଛନ୍ତି। କିନ୍ତୁ ସୁଯୋଗଟି ପ୍ରଭୁ ଆପଣଙ୍କୁ ଦେଲେ ମାଆର ସେବା କରିବାକୁ।
ମାଆର ସେବା କରିବାର ତ ପ୍ରଥମ କଥା। ସେକେଣ୍ଡରେ ସେ ପୁଣି ମୁଁ କିଛି ବି ପଢ଼ାପଢ଼ି ପାଇଁ ଆଗଭର ହେଇପାରିଲି। ଏବେ ପିଜି କରୁଛି, ପିଜି କମ୍ପ୍ଲିଟ୍ ହେଲା।
ତା ସହିତ ପାଠ ପଢ଼ାକୁ ବି ଧ୍ୟାନ ଦେଇଛନ୍ତି।
ପାଠ ତ ସେଇ, ତାକୁ କ'ଣ ଛାଡ଼ିପାରିବି କି? ସେ ପରା ଜୀବନ ପରି, ତାକୁ ତ କିଛି କରିପାରିଲି। ସେମିତି ପଢ଼ାପଢ଼ିରେ ହୁଏତ ଡିଷ୍ଟର୍ବାନ୍ସ ହେଲା, କିନ୍ତୁ ମୋ ପାଇଁ ତ ମୋ ମା ପ୍ରଥମ ନା, ସେଥିପାଇଁ ମା।
ନିଶ୍ଚିତ ଭାବରେ ମା ଯେତେବେଳେ ଏତେ ଆଶୀର୍ବାଦ କରିଛନ୍ତି, ମା ନିଶ୍ଚିତ ଆଶୀର୍ବାଦ ମାଆର ଦରକାର, ବାପା ମାଆଙ୍କର ଆଶୀର୍ବାଦ ଦରକାର। ତେଣୁ ବାପା ମାଆଙ୍କର ଆଶୀର୍ବାଦ ସହିତ ନିଜର କର୍ମ, ଭଗବାନଙ୍କର ଆଶୀର୍ବାଦ। ଆପଣ ମା ଯେତେବେଳେ ସୁସ୍ଥ ହେଇଗଲେ, ବର୍ତ୍ତମାନ ଖୁସିରେ କହୁଛନ୍ତି ମୋ ମା ସୁସ୍ଥ ଅଛନ୍ତି।
ବହୁତ ସେଇ ଜଗାଙ୍କ କୃପାରୁ ହିଁ ସବୁ କିଛି ସମ୍ଭବ ହେଲା। ଜଗାଙ୍କୁ ଏତେ ପ୍ରାର୍ଥନା, ଏତେ ପ୍ରାର୍ଥନା କରିଛି, ମୋ ମା କ'ଣ, ଘରର ପରିବାର ସମସ୍ତେ, ଏପରିକି ମାନେ ବାପା ବି ମୋର ଏମିତି ଗୋଟେ ବାପା ପାଇଛି ଯେ ଜୀବନରେ କୌଣସି କଷ୍ଟ ମୋତେ ସହ୍ୟ କରିବାକୁ ଦେଇନାହାନ୍ତି। ହୁଏତ ସେଇ ଦିନ ରାତି କଷ୍ଟ ପରିଶ୍ରମ କରିଛନ୍ତି, କିନ୍ତୁ ଘରେ ଲୁଣ ନଥାଉ ପଛେ କି ମୋତେ ପାଠ ପଢ଼େଇବାକୁ ଆଜି ପର୍ଯ୍ୟନ୍ତ ତୋତେ କ'ଣ ଦରକାର, ମୋତେ ଏଇଆ ହିଁ ପ୍ରଶ୍ନ କରିଛନ୍ତି।
ଏଇ କଥା ଏଠି ଯଦି ବୁଝିଥିବେ, ଶେଷ ପର୍ଯ୍ୟନ୍ତ ଯଦି ବୁଝିଥିବେ, ମହାପ୍ରଭୁଙ୍କର ଅଶେଷ କୃପା ରହିବ ଆଉ ଭଲ ଚାକିରିଟିଏ ପାଇବେ।
ନିଶ୍ଚିତ, ନିଶ୍ଚିତ, ସେଇଟା ତ ମୋର କର୍ମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖୁଛି ପ୍ରତ୍ୟେକ ଦିନ।
ଏ ଗୋଟିଏ ନିଶ୍ଚିତ ଶବ୍ଦ ଘୋଷିକି ଆସୁଛନ୍ତି, ଯାହା ପଚାରିଲେ ନିଶ୍ଚିତ, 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 ନିଶ୍ଚିତ। ହଉ, ସେଇ ନିଶ୍ଚିତ ଭିତରେ ରୁହନ୍ତୁ, ନିଶ୍ଚିନ୍ତ ହୁଅନ୍ତୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। କ'ଣ କ'ଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି କହିଲେ? ଭଜନ, ଗୀତ ଗୋବିନ୍ଦ, ଭାଗବତ, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି, କ'ଣ ସବୁ ଦେଖନ୍ତି?
ଏପରି ସବୁକିଛି ଭଜନ, ଅନ୍ୟମାନ ଅନୁଭୂତି, ତ ଏମିତି ଜଗନ୍ନାଥଙ୍କ ଉପରେ ସବୁକିଛି।
ଜଗନ୍ନାଥଙ୍କ ଉପରେ ଯାହା ଆସିଲା ଭଲ ଲାଗେ।
ହଁ, ସେ ତାକୁ କ'ଣ କେହି କହିପାରିବେ?
ବହୁତ ବହୁତ ଧନ୍ୟବାଦ।